ବନ୍ଧୁଗଣ, ପ୍ରଭୁ ଶ୍ରୀରାମଙ୍କ ବାନର ସେନା ଦ୍ୱାରା ନିର୍ମିତ ରାମସେତୁ ବିଷୟରେ ଖାଲି ରାମାୟଣରେ ମିଳିନଥାଏ, ବରଂ ଏହାର ବିବରଣୀ ତୁଳସୀ ଦାସ ଦ୍ୱାରା ରଚନା କରାଯାଇଥିବା ରାମଚରିତ ମାନସ ସହିତ ଅନେକ ଗ୍ରନ୍ଥରେ ମଧ୍ୟ ଏହାର ବିବରଣୀ ମିଳିଥାଏ। ଏହି କାରଣ ଅଟେ ଯେ ଏହି ସେତୁକୁ ହିନ୍ଦୁ ଧର୍ମରେ ମାନୁଥିବା ବ୍ୟକ୍ତିଙ୍କର ଭାବନା ଜଡ଼ିତ ଅଛି। ଏହାଛଡ଼ା ଅନ୍ତରାଷ୍ଟ୍ରୀୟ ସ୍ତରରେ ରାମସେତୁକୁ ଏଡମ୍ସ ବ୍ରିଜ ନାମରେ ଜଣାଯାଇଥାଏ। ଏହି ସେତୁର ନିର୍ମାଣକୁ ଦେଖି ଦୁନିଆର ସବୁଠାରୁ ବଡ଼ ସ୍ପେସ୍ ଏଜେନ୍ସି ନାସା ମଧ୍ୟ ଆଶ୍ଚର୍ଯ୍ୟ ଅଛି। ନାସା ଆଜି ପର୍ଯ୍ୟନ୍ତ ଏହା ଜାଣିପାରି ନାହିଁ ଯେ ବିନା କୌଣସି ସ୍ତମ୍ଭ ଦ୍ୱାରା ଏ ସେତୁର ନିର୍ମାଣ କେମିତି କରାଗଲା, ଆଉ ସେତୁରେ ବ୍ୟବହାର କରାଯାଇଥିବା ପଥର ନ ବୁଡ଼ି ପାଣିରେ ଭାସୁଛି କେମିତି। ଆଜିର ଏହି ଭିଡ଼ିଓରେ ଆମେ ଏହି ସେତୁ ବିଷୟରେ କହିବାକୁ ଯାଉଅଛୁ, ଯାହାର ବର୍ଣ୍ଣନା ବାଲ୍ମୀକି ରାମାୟଣରେ କରାଯାଇଅଛି। ସାଥିରେ ଏହି ସେତୁରେ ବ୍ୟବହାର କରାଯାଉଥିବା ପଥର ପାଣିରେ କ'ଣ ପାଇଁ ବୁଡ଼ିଲା ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଯେଉଁ ଦର୍ଶକ ବନ୍ଧୁ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ରାମାୟଣରେ ଯୁଦ୍ଧକାଣ୍ଡ କଥା ଅନୁସାରେ ଯେବେ ରାକ୍ଷସ ରାଜା ରାବଣ ମାତା ସୀତାଙ୍କୁ ଛଳପୂର୍ବକ ହରଣ କରି ନିଜ ସହିତ ଲଙ୍କା ନେଇଯାଇଥିଲେ, ତେବେ ପ୍ରଭୁ ଶ୍ରୀରାମ ବାନରଙ୍କ ସହାୟତାରେ ବିଶାଳ ସମୁଦ୍ର ଉପରେ ଏହି ସେତୁର ନିର୍ମାଣ କରିଥିଲେ। ରାମାୟଣ ଅନୁସାରେ ପ୍ରଭୁଙ୍କର ବାନର ସେନା ଏହି ସେତୁକୁ 5 ଦିନରେ ନିର୍ମାଣ କରିଥିଲେ। ଯେବେ ଲଙ୍କାପତି ରାଜା ରାବଣ ପ୍ରଭୁ ଶ୍ରୀରାମଙ୍କର ସ୍ତ୍ରୀ ମାତା ସୀତାଙ୍କୁ ହରଣ କରି ତାଙ୍କୁ ଲଙ୍କା ନେଇଯାଇଥିଲେ, ତେବେ ଭଗବାନ ଶ୍ରୀରାମ ତାଙ୍କ ଭାଇ ଲକ୍ଷ୍ମଣ ସହିତ ମିଶି ତାଙ୍କୁ ଖୋଜିବାକୁ ଆରମ୍ଭ କରିଦେଇଥିଲେ। ବଣରେ ଖୋଜୁ ଖୋଜୁ ଯେବେ ଆଗକୁ ବଢ଼ିଲେ, ତେବେ ସେଠାରେ ତାଙ୍କୁ ଆଘାତ ଅବସ୍ଥାରେ ଥିବା ଜଟାୟୁଙ୍କୁ ଦେଖିଲେ। ଆଉ ସେ ପ୍ରଭୁ ରାମଙ୍କୁ କହିଲେ ଯେ ତାଙ୍କର ସ୍ତ୍ରୀକୁ ଏମିତି ଏକ ରାକ୍ଷସ ରାଜା ନେଇଛନ୍ତି ଯେ ଅନେକ ଦୂର ଏକ ବଡ଼ ସମୁଦ୍ରକୁ ପାର କରି ଲଙ୍କାରେ ରହୁଛନ୍ତି। ଆଉ ଯେବେ ପ୍ରଭୁ ଶ୍ରୀରାମ ଲଙ୍କାକୁ ଯିବା ପାଇଁ ତାଙ୍କର ବାନର ସେନା ସହିତ ସମୁଦ୍ର କୂଳରେ ପହଞ୍ଚିଲେ, ତେବେ ତାଙ୍କ ମନରେ ଏକ ଚିନ୍ତା ଆସିଲା ଯେ ଏହି ସମୁଦ୍ରକୁ କେମିତି ପାର ହେବାକୁ ପଡ଼ିବ। କିଛି ସମୟ ବିଚାର କରିବା ପରେ ପ୍ରଭୁ ଶ୍ରୀରାମ ସର୍ବପ୍ରଥମେ ସମୁଦ୍ର ଦେବଙ୍କୁ ବାଟ ଦେବାକୁ କହିଲେ। ଯେବେ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଦେବ ପ୍ରଭୁ ଶ୍ରୀରାମଙ୍କର ବିନତି ଶୁଣିଲେ ନାହିଁ, ଆଉ ସେ କ୍ରୋଧିତ ହୋଇ ଉଠିଲେ। ଆଉ ସମୁଦ୍ରକୁ ଶୁଖାଇବା ଉଦ୍ଦେଶ୍ୟରେ ଶ୍ରୀରାମ ଧନୁତୀରକୁ ଉଠାଇଥିଲେ। ଏହାକୁ ଦେଖି ସମୁଦ୍ର ଦେବ ଡରିଗଲେ ଆଉ ତୁରନ୍ତ ପ୍ରଭୁ ଶ୍ରୀରାମଙ୍କ ନିକଟରେ ପ୍ରକଟ ହୋଇ କହିବାକୁ ଲାଗିଲେ ଯେ ହେ ପ୍ରଭୁ, ଆପଣ କ୍ରୋଧିତ ହୁଅନ୍ତୁ ନାହିଁ। ଆପଣ ଲଙ୍କା ଯିବା ପାଇଁ ମୋ ଉପରେ ଏକ ସେତୁ ନିର୍ମାଣ କରନ୍ତୁ। ଏହା ଶୁଣି ପ୍ରଭୁ ଶ୍ରୀରାମ ସମୁଦ୍ର ଦେବଙ୍କୁ କହିଲେ, ହେ ସମୁଦ୍ର, ଆପଣଙ୍କ ଉପରେ ସେତୁର ନିର୍ମାଣ କେମିତି ସମ୍ଭବ ହୋଇପାରିବ? ସେବେ ସମୁଦ୍ର ଦେବ ହାତ ଯୋଡ଼ି କହିଲେ ଯେ ପ୍ରଭୁ, ଆପଣ ସର୍ବଜ୍ଞାନୀ ଅଟନ୍ତି। ଆପଣ ମଧ୍ୟ ଏହା ଜାଣିଛନ୍ତି, ଆପଣଙ୍କ ସେନାରେ ନଲ ଓ ନୀଲ ଦୁଇ ବାନର ଭାଇ ଅଛନ୍ତି, ଯିଏ କୁବେରଙ୍କ ପୁତ୍ର ଅଟନ୍ତି। ଏହି ଦୁଇ ଭାଇଙ୍କୁ ଏ ବରଦାନ ମିଳିଅଛି ଯେ ଏମାନେ ଯେଉଁ ବସ୍ତୁ ପାଣିରେ ପକାଇବେ, ସେ ବସ୍ତୁ ବୁଡ଼ିବ ନାହିଁ। ଆଉ ମୁଁ ଆପଣଙ୍କୁ ବଚନ ଦେଉଅଛି ଯେ ସେତୁରେ ନିର୍ମାଣ ପାଇଁ ବ୍ୟବହାର କରାଯାଉଥିବା ପଥରକୁ ଗୋଟିଏ ଜାଗାରେ ହିଁ ସ୍ଥିର ରଖିବି। ଏତିକି କହି ସମୁଦ୍ର ଦେବ ନିଜର ସ୍ଥାନକୁ ଫେରିଗଲେ। ଏହାପରେ ପ୍ରଭୁ ଶ୍ରୀରାମଙ୍କ ବାନର ସେନା ନଲ ଓ ନୀଲ ନେତୃତ୍ୱରେ ସେତୁର ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଲେ। ଆଉ ନଲ ଓ ନୀଲ ଦୁଇ ଭାଇଙ୍କ ନେତୃତ୍ୱରେ 5 ଦିନରେ ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲା। ସେତୁ ନିର୍ମାଣ ସମୟରେ ନଲ ତଥା ନୀଲ ଦ୍ୱାରା ଯେଉଁ ପଥରକୁ ପାଣିରେ ଫୋପାଡ଼ି ଦିଆଗଲା, ତାହା ପାଣିରେ ଭାସିବାକୁ ଲାଗିଲା। ଆଉ ଏହା ବିଶ୍ୱାସ କରାଯାଏ ଯେ ସେତୁର ନିର୍ମାଣ ସରିବା ପରେ ଏହାର ଲମ୍ବ 30 କିଲୋମିଟର ଆଉ ଚଉଡ଼ା 3 କିଲୋମିଟର ଥିଲା। ସେତୁର ନିର୍ମାଣ ସମୟରେ ଲକ୍ଷ୍ମଣ ଦେଖିଲେ ଯେ ଶ୍ରୀରାମଙ୍କର ନଜର ଅନେକ ସମୟ ପର୍ଯ୍ୟନ୍ତ ଗୋଟିଏ ଦିଗରେ ହିଁ ସ୍ଥିର ଅଛି। ତେବେ ଲକ୍ଷ୍ମଣ ରାମଙ୍କୁ ପଚାରିଲେ, ଭାଇ, ଆପଣ ଏ ପର୍ଯ୍ୟନ୍ତ ଏ ଦିଗରେ କାହାକୁ ଦେଖୁଛନ୍ତି? ହେ ଲକ୍ଷ୍ମଣ, ସେଠାରେ ତୁମେ ଏକ ଗୁଣ୍ଡୁଚିକୁ ଦେଖୁଅଛ? ଲକ୍ଷ୍ମଣ କହିଲେ, ହଁ ଭାଇ। ଲକ୍ଷ୍ମଣ, ଏ ଗୁଣ୍ଡୁଚି ବାରମ୍ବାର ଯାଇ ନିଜ ଦେହକୁ ସମୁଦ୍ର କୂଳରେ ବାଲିରେ ଯାଇ ଘଷୁଅଛି, ଆଉ ଯେଉଁ ବାଲି ତା ଦେହରେ ଲାଗିଯାଏ, ତାହା ଯାଇ ସେ ସେତୁରେ ଝାଡ଼ି ଦେଇ। ଏହା ଶୁଣି ଲକ୍ଷ୍ମଣ କହିଲେ ଯେ ସେ ବାଲି ସହିତ ଖେଳୁଅଛି, ଏହା ଛଡ଼ା କିଛି ନୁହେଁ। ତେବେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ, ନୁହଁ ଭାଇ, ତୁମେ ଏ ଗୁଣ୍ଡୁଚିର ଭାବନାକୁ ବୁଝିପାରୁନାହଁ। ଆସ, ତମକୁ ସେଇ ଗୁଣ୍ଡୁଚି ମୁହଁରୁ ତାଙ୍କର ଭାବନାକୁ ବୁଝେଇବି। ଆଉ ଦୁଇ ଭାଇ ସେ ଗୁଣ୍ଡୁଚି ପାଖକୁ ଗଲେ। ଏହାପରେ ଶ୍ରୀରାମ ଗୁଣ୍ଡୁଚିକୁ ପଚାରିଲେ, ତୁମେ କ'ଣ କରୁଅଛ? ତେବେ ଗୁଣ୍ଡୁଚି ଶ୍ରୀରାମଙ୍କୁ ପ୍ରଣାମ କରି କହିଲେ ଯେ ହେ ପ୍ରଭୁ, ମୁଁ ଏ ବାନର ଦ୍ୱାରା କରାଯାଉଥିବା ପୂର୍ଣ୍ଣ କାର୍ଯ୍ୟରେ ମୁଁ ନିଜର ଅଳ୍ପ ମାତ୍ର ଯୋଗଦାନ ଦେଉଅଛି। ଏତିକି କହି ଯେବେ ଗୁଣ୍ଡୁଚି ପୁଣି ଥରେ ସେ କାମକୁ ଯିବାକୁ ଲାଗିଲା, ତେବେ ପ୍ରଭୁ ଶ୍ରୀରାମ ତାଙ୍କୁ ପୁଣି ପଚାରିଲେ, ତୁମ ଦ୍ୱାରା ଅଳ୍ପ ବାଲି ପକେଇଲେ କ'ଣ ହବ? ତେବେ ଗୁଣ୍ଡୁଚିଟି କହିଲା, ପ୍ରଭୁ, ଆପଣ ଉଚିତ କହୁଛନ୍ତି। ମୋ ପରି ଛୋଟ ପ୍ରାଣୀ ଏ ମହାନ କାର୍ଯ୍ୟରେ କ'ଣ କରିପାରିବ? ଏହି କାର୍ଯ୍ୟକୁ ମୁଁ କୌଣସି ଆକାଂକ୍ଷାରେ କରୁନାହିଁ, ବରଂ ଏ କାର୍ଯ୍ୟ ମୁଁ ଆତ୍ମସନ୍ତୁଷ୍ଟି ପାଇଁ କରୁଅଛି। ଅଧର୍ମ ଉପରେ ବିଜୟ ହାସଲ ପାଇଁ କରାଯାଉଥିବା ଏ କାର୍ଯ୍ୟରେ ମୋ ଦ୍ୱାରା ଯାହା ବି ହୋଇପାରେ, ମୁଁ ସେହି କାର୍ଯ୍ୟ କରୁଅଛି। ଗୁଣ୍ଡୁଚିର ଏକଥାକୁ ଶୁଣି ପ୍ରଭୁ ଶ୍ରୀରାମଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଗୁଣ୍ଡୁଚିକୁ ହାତରେ ଉଠାଇ ଆଉଁସି ଦେଲେ। ଆଉ ବନ୍ଧୁଗଣ, ବିଶ୍ୱାସ କରାଯାଏ ଯେ ଗୁଣ୍ଡୁଚିର ଶରୀରରେ ଯେଉଁ ଗାର ଦେଖାଯାଏ, ତାହା ପ୍ରଭୁ ଶ୍ରୀରାମଙ୍କର ହାତର ଆଉଁସି ଥିବାର ଚିହ୍ନ ଅଟେ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ପାଇଁ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।